ହ୍ୟାଲୋ, ନମସ୍କାର। ଆଜି ଏକ ନୂଆ ଅଧ୍ୟାୟ, ନୂଆ ଟପିକ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଡିଜିଟାଲ ମାର୍କେଟିଂ। ଯେଉଁମାନେ ଜେନେରାଲି କମ୍ପ୍ୟୁଟର କୋର୍ସ କରୁଛନ୍ତି, ଜବ୍ ଓରିଏଣ୍ଟେଡ଼୍ ଗୋଟେ ସ୍ମଲ୍ କୋର୍ସ କରି ଯେଉଁଥିରେ ଆମେ କିଛି ଜବ୍ ପାଇପାରିବା, ଯେଉଁମାନେ ଆଜିକା ମାର୍କେଟରେ ଯେଉଁଟା ଡିମାଣ୍ଡିଂ କୋର୍ସ ଅଛି। ନର୍ମାଲି ସାଧାରଣତଃ ଆମେ PGDCA, DCA କରିଥାଉ, ଯେଉଁଥିରେ ଅଫିସ୍ ପ୍ୟାକେଜ୍ ଥାଏ କିମ୍ବା ଟାଲି ଥାଏ, ଯେଉଁଟା ଆକାଉଣ୍ଟିଂ ପ୍ୟାକେଜ୍ ଟାଲି କରିଥାନ୍ତି। କିନ୍ତୁ ଏମିତି ଗୋଟେ ସର୍ଟ ଟର୍ମ କୋର୍ସ କରିବା ଯେଉଁଥିରେ ଚାନ୍ସ ଅଛି ଜବ୍ର, ବହୁତ ଆସୁରାନ୍ସ ଅଛି। 100 ପାଖାପାଖି ଆସିଷ୍ଟାନ୍ସ ପ୍ରୋଗ୍ରାମ କୋର୍ସରେ ଅଛି, ଯେଉଁଥିରେ ବିଭିନ୍ନ ପ୍ରକାର କାମ ହେଉଛି, ଯେଉଁଠିକି ବିଭିନ୍ନ ପ୍ରକାର କମ୍ପାନୀ ଡିଜିଟାଲାଇଜେସନ୍ ଆସୁଛନ୍ତି। ଯେଉଁ ଡିଜିଟାଲ ମାର୍କେଟିଂ କହୁଛନ୍ତି, ତା ବିଷୟ ଟପିକ୍ରେ ଆଜି ଜାଣିବା। ସେ ଟପିକ୍ରେ ଯେଉଁମାନେ ବି କୋର୍ସ କରୁଛନ୍ତି, ଆଜିକା ମାର୍କେଟରେ ମିନିମମ୍ଟା ତାଙ୍କ ସାଲାରୀ ପର୍ ମନ୍ଥସ୍ 20-25 ହଜାର ଷ୍ଟାର୍ଟିଂ ହେଇ 1 ଲାକ୍ସ ପର୍ଯ୍ୟନ୍ତ ବି ଯାଇପାରୁଛି। ଲୋକ ବି ନିଜର କମ୍ପାନୀ କରିପାରୁଛନ୍ତି, ଡିଜିଟାଲ ମାର୍କେଟିଂ ଏଜେନ୍ସି କରିପାରୁଛନ୍ତି, ଆମେ ନିଜସ୍ୱ ବ୍ଲଗ୍ ବନେଇ ପାରୁଛନ୍ତି, ତା ଦେହରେ ବି ଏକ୍ସଟ୍ରା ଇନକମ୍ ପାଇପାରୁଛନ୍ତି। ତେଣୁ ଯେଉଁ ଷ୍ଟୁଡେଣ୍ଟମାନେ ଜେନେରାଲି PGDCA କରୁଛନ୍ତି କିମ୍ବା କମ୍ପ୍ୟୁଟର କୋର୍ସ କରୁଛନ୍ତି, ଟ୍ରାଏ କରନ୍ତୁ ନ୍ୟୁ କୋର୍ସରେ ଏଣ୍ଟ୍ରି କରିବା ପାଇଁ ଆଉ ତା'ର ବେନିଫିଟ୍ ନେବା ପାଇଁ। କାହିଁକି ବର୍ତ୍ତମାନ ଯେଉଁଟାକି ଚାଲିଛି, ଆଗକୁ ନିଶ୍ଚିତ ଭାବରେ ଆର ଆହୁରି ବହୁଳ ପ୍ରସାର ହେବ। ଅଲ୍ ଓଭର ୱାର୍ଲଡ଼ରେ ଆର ଡିମାଣ୍ଡିଂ ଅଛି କୋର୍ସର। Digital marketing course ବହୁତ ଡିମାଣ୍ଡ କୋର୍ସ, ଯେଉଁ କୋର୍ସ କି କଲେ ଆପଣମାନେ ନିଶ୍ଚିତ ଭାବରେ ଏନଗେଜ୍ ହେଇପାରିବେ, ହୋମ୍ ବେସ୍ରେ ବି ୱାର୍କ ପାଇପାରିବେ, ଆଉ ଇଣ୍ଟର୍ନସିପ୍ ପାଇପାରିବେ। ବହୁତ ବଡ଼ ବଡ଼ କମ୍ପାନୀ, ବହୁତ ଅର୍ଗାନାଇଜେସନ୍ ଇଣ୍ଟର୍ନସିପ୍ ପ୍ରୋଭାଇଡ଼ କରୁଛନ୍ତି। ଅନପେଡ଼୍, ପେଡ଼୍ ଆଉ ଅନପେଡ଼୍ ଇଣ୍ଟର୍ନସିପ୍ ପାଇପାରିବେ। ଇଣ୍ଟର୍ନସିପ୍ରେ ଏଣ୍ଟ୍ରି କରିପାରିବେ। ଇଣ୍ଟର୍ନସିପ୍ରେ ଏଣ୍ଟ୍ରି କରିବାର ବେନିଫିଟ୍ସ କ'ଣ? ଯଦି ଆମେ ଜେନେରାଲ କୋର୍ସ କରୁଛେ, ପାଇବା ବହୁତ କଷ୍ଟ ଇଣ୍ଟର୍ନସିପ୍ରେ। ଯଦି କୌଣସି ସଫ୍ଟୱେର୍ କୋର୍ସ କିମ୍ବା ଯଦି ବି ଏ କୋର୍ସକୁ ଜଣେ ଯେକୌଣସି ପିଲା ଯଦି PGDCA, DCA କରିଛି କିମ୍ବା +2 ପଢ଼ିଛି, ସେ କୋର୍ସରେ ଏଣ୍ଟ୍ରି କରିପାରିବ। ଆଉ ଆର ବହୁତ ସର୍ଟ ଟର୍ମ କୋର୍ସ, ଖାଲି 3 months ଏ କୋର୍ସ ଲାଗିଥାଏ। ଆଉ 3 ମନ୍ଥସରେ ବହୁତ କିଛି ଚାପ୍ଟର ଥାଏ, ଯେଉଁଥିରେ ଆମକୁ କାମ କରିବାର ଅଛି। ଆମକୁ ନିଶ୍ଚିତ ଭାବରେ ଏଠି ଇଣ୍ଟର୍ନସିପ୍ ପାଇବାର ଅଛି, କାମ କରି ଇଣ୍ଟର୍ନସିପ୍। ବହୁତ ଏଠି ଅର୍ଗାନାଇଜେସନ୍ ଡିଜିଟାଲ ମାର୍କେଟିଂରେ ଫୋକସ୍ କରୁଛନ୍ତି। ସେ କୋର୍ସ କରିକିନା ନିଶ୍ଚିତ ଭାବରେ ଆମେ ଏନଗେଜ୍ ହେଇପାରିବା ଗୋଟେ ସେକ୍ଟରରେ। ବହୁତ ବଡ଼ ବଡ଼ କମ୍ପାନୀ ଅଫର୍ ଆସୁଛି। ଇଣ୍ଟର୍ନସିପ୍ ଦେଖିବେ, ଗୁଗୁଲରେ ଯଦି ମାରିଦେବେ ଡିଜିଟାଲ ମାର୍କେଟିଂ ଜବ୍ସ, ନୌକରି ହେଲା, ଇଣ୍ଡିଡ୍ ହେଲା, ସାଇନ୍ ଇନ୍ ହେଲା, ବିଭିନ୍ନ ସାଇଟ୍ରେ ବହୁତ ପ୍ରକାର ଜବ୍ର ଅପରଚ୍ୟୁନିଟି ଅଛି। ତେଣୁ ଯେଉଁମାନେ ଆ ଦେହରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ବି ଗୋଟେ ବେଷ୍ଟ କ୍ୟାରିୟର। ଗୋଟେ କୋର୍ସ ବି ସ୍ମଲ୍ ଆମାଉଣ୍ଟର କୋର୍ସ, ସ୍ମଲ୍ ଆମାଉଣ୍ଟ ଫି। ଏ କୋର୍ସ ପାଇଁ ବହୁତ କମ୍ ସ୍ମଲ୍ ଆମାଉଣ୍ଟ ଲାଗିଥାଏ ଏବଂ କମ୍ ସମୟ ବି, 3 ମନ୍ଥସ୍ ପାଖାପାଖି ସ୍ପେଣ୍ଡ କରିବାକୁ ପଡ଼ିଥାଏ। ଆଫ୍ଟର 3 ମନ୍ଥସ୍ ପରେ, 3 ମନ୍ଥସ୍ ପାଖାପାଖି କିମ୍ବା ୱାନ୍ ମନ୍ଥସର ଡ୍ୟୁରେସନ୍ରେ ଇଣ୍ଟର୍ନସିପ୍ ପାଇବେ, ଯେଉଁଟାକି ଅନପେଡ଼୍ ହେଇପାରେ ବା ପେଡ଼୍ ହେଇପାରେ। ସେଇଟା ନିଜର କ୍ୱାଲିଟି, ନିଜର ପାଠପଢ଼ା ଉପରେ ନିର୍ଭର। କେତେ ଆମେ ଏଫର୍ଟସ୍ ଦେଇ ସେ କୋର୍ସକୁ କରିଛେ, ତାପରେ ଆମେ ଇଣ୍ଟର୍ନସିପ୍ କ୍ୱାଲିଫାଇ କରିବା, ଇଣ୍ଟର୍ନସିପ୍ରେ ଜଏନିଂ କରିପାରିବା। ହୋମ୍ ବେସ୍ରେ ବି ଆମେ ଇଣ୍ଟର୍ନସିପ୍ ପାଇପାରିବା। ଯେଉଁମାନେ ବସୁଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଡିଜିଟାଲ ମାର୍କେଟିଂ ଗୋଟେ ବେଟର୍ ଅପରଚ୍ୟୁନିଟି ତାଙ୍କୁ ଦେଉଛି। ମାନେ 100% ପ୍ଲେସମେଣ୍ଟ ପାଖାପାଖି ଏ କୋର୍ସରେ ଅଛି, ମାନେ କ୍ୟାରିୟର ଅଛି ଏ କୋର୍ସରେ। ଯେଉଁମାନେ ଜଏନିଂ କରୁଛନ୍ତି ଗୋଟେ ସ୍ମଲ୍ ଆମାଉଣ୍ଟରେ ବା କୌଣସି ଅର୍ଗାନାଇଜେସନ୍ 35,000, 20,000, ମିନିମମ୍ଟା 12,000, 10,000ରୁ କୋର୍ସ ଷ୍ଟାର୍ଟିଂ। ତା ଦେହରେ ଆମେ କ'ଣ କ'ଣ ସବଜେକ୍ଟ ରହିବ, କାହିଁ ଡିଜିଟାଲ ମାର୍କେଟିଂ କାହିଁକି? କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେକୌଣସି ବିଜନେସ୍ କରିବାକୁ ହେଉଛି, ଡିଜିଟାଲ ମାଧ୍ୟମରେ ହେଉଛି। ଅନଲାଇନରେ ପ୍ରମୋସନ୍ କରାଯାଉଛି, ସୋସିଆଲ ମିଡ଼ିଆକୁ ଟାର୍ଗେଟ୍ କରାଯାଉଛି। କାହିଁକିନା ଜେନେରାଲ ଲୋକ ସାଧାରଣତଃ ଆଜିକାଲିକାର ଲୋକମାନେ maximum times they follow Instagrams, WhatsApp and Twitter, LinkedIns and ଫେସବୁକ୍ରେ, ୟୁଟ୍ୟୁବରେ ସେମାନଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସୋ ଡିଜିଟାଲ ମାର୍କେଟିଂ ମାଧ୍ୟମରେ ବହୁତ କମ୍ପାନୀର ଆଡ଼୍ସଟା ଡିଜିଟାଲ ମାର୍କେଟିଂ ଉପରେ ଡିପେଣ୍ଡ କରୁଛି। ସୋ ମ୍ୟାକ୍ସିମମ୍ ଟାଇପ୍ରେ ହାୟରିଂ କରୁଛନ୍ତି digital marketing executive, digital marketing manager, different type of post they hiring the maximum company all over India, all over world. ଏଠି ୱାର୍ଲଡ ବେସିସ୍ରେ ମୋର୍ ଡିମାଣ୍ଡସ୍ ଅଛି। ଆ ଦେହରେ ଆମେ ବହୁତ ଭଲ କ୍ୟାରିୟର କରିପାରିବା। ଏଠି ଆମେ ଡିଜିଟାଲ ମାର୍କେଟିଂରେ ଦେଖନ୍ତୁ କ'ଣ କ'ଣ କୋର୍ସ ଅଛି। ଆମେ SEO କରିପାରିବା, ସର୍ଚ୍ଚ ଅପ୍ଟିମାଇଜେସନ୍, କେମିତି ଗୋଟେ ଆମେ ୱେବସାଇଟ୍କୁ ରନ୍ କରିବା, ର୍ୟାଙ୍କକୁ ଆଣିବା ସେ ୱେବସାଇଟ୍କୁ, SEO ତାକୁ ଆମେ କୁହାଯାଇଥାଏ। SEO course ଅଛି ଆ ଭିତରେ। ୱାର୍ଡ଼ ପ୍ରେସ୍ରେ ଏଠି ୱେବସାଇଟ୍ ଶିଖା ହେଇଥାଏ। ଏଇ ୱେବସାଇଟ୍ କୋର୍ସ ଗୋଟେ ଜେନେରାଲ ନର୍ମାଲ ଗୋଟେ ୱେବସାଇଟ୍ କଲେ 5,000ରୁ 4,000 ଯେମିତି ଖର୍ଚ୍ଚ ହେଉଛି, ଆମେ ସେଇଟାକୁ ବନେଇ ପାରିବା, ଆମେ ସେଇଟାକୁ କରିପାରିବା ସେ କୋର୍ସକୁ। ୱେବସାଇଟ୍ରେ ଦେଖନ୍ତୁ, 70% ପାଖାପାଖି ୱେବସାଇଟ୍ ୱାର୍ଡ଼ ପ୍ରେସ୍ରେ ହେଇଥାଏ। ସେ ୱେବସାଇଟ୍କୁ ଆମେ କେମିତି କରିପାରିବା, ତା ପାଇଁ ବି କାମ ଅଛି।
ଗ୍ରାଫିକ୍ ଡିଜାଇନ୍ ଜିନିଷ କାନଭାରେ ଆମେ ୟୁଜ୍ କରିପାରିବା। Graphic video editings, brochure, photo, ଆମେ ଗ୍ରାଫିକ୍ ଡିଜାଇନ୍ସର କାମ ବି କରିପାରିବା। Third things, affiliating marketing, ଯେ e commerce sites, Amazons, Shopee, Meesho, different type of e commerce site ଯେମିତି ଅଛି, ଆମେ ନିଜେ ବନେଇ ପାରିବା। ସେ କମ୍ପାନୀ ସହିତ ବି ଟାଇଅପ୍ କରି ଆମେ ନିଜର ବି ଗୋଟେ ଇ କମର୍ସ ସାଇଟ୍ ଖୋଲିପାରିବା ମାଧ୍ୟମରେ। ଯଦି ଆମେ ନିଜେ କୋର୍ସ କରୁଛେ, କାହାକୁ ଆମେ କିଛି ନ କରି ଆମେ ନିଜ ହୋମ୍ ବି ଗୋଟେ ହଷ୍ଟିଂ ଆଉ ଡୋମେନ୍ ବୁକିଂ କରି, ନିଜର ଗୋଟେ ୱେବସାଇଟ୍ କରି ଆମେ ଗୋଟେ ଇ କମର୍ସ ସାଇଟ୍ ଚଲେଇ ପାରିବା। ଆଫିଲେଟିଂ ମାର୍କେଟିଂ ବି କାମ କରିପାରିବା। ତା ଭିତରେ ଫେସବୁକ୍ ଆଡ଼୍ ମ୍ୟାନେଜରରେ ଫେସବୁକ୍ରେ ଆଡ଼ଭର୍ଟାଇଜମେଣ୍ଟ ଚଲେଇ ପାରିବା କୌଣସି କମ୍ପାନୀ ହଉ, ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜମେଣ୍ଟ ଚଲେଇ ପାରିବା। ୱାର୍ଡ଼ ବହୁତ ଡିଫରେଣ୍ଟ, ୟୁଟ୍ୟୁବରେ କେମିତି ମନିଟାଇଜେସନ୍ ହେବ, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ, କେମିତି ରନ୍ସ କରିବା ଆପଣଙ୍କ, କେମିତି ଗୁଗୁଲ୍ ଆଡ଼୍ସ କରିବା, ଗୁଗୁଲ୍ ଆଡ଼୍ସ ବି ଚଲେଇ ପାରିବା। ବେଟର୍ କୋର୍ସ, ବହୁତ କୋର୍ସ ଅଛି ଆ ଭିତରେ, ଆମକୁ ଜାଣିବାର ଅଛି। ଏ କୋର୍ସକୁ ସବୁ ଲଙ୍ଗ୍ ଟର୍ମ ପାଇଁ ବହୁତ ଶିଖିବାର ଅଛି। ଏ ଫ୍ୟୁଚର୍ ଅଛି ଏ କୋର୍ସରେ। ଯେଉଁମାନେ କୋର୍ସ କରୁଛନ୍ତି, ଏଣ୍ଟ୍ରି କରୁଛନ୍ତି ଆଜିକା ମାର୍କେଟରେ, ଯେଉଁମାନେ ଏ କୋର୍ସକୁ ଷ୍ଟଡ଼ି କରୁଛନ୍ତି ବା ଏ କୋର୍ସ ଲର୍ଣ୍ଣିଂ କରୁଛନ୍ତି, ନିଶ୍ଚିତ ତାଙ୍କ ପାଇଁ ଗୋଟେ ବେଟର୍ ଅପରଚ୍ୟୁନିଟି ରହୁଛି ଜେନେରାଲ କୋର୍ସ ଅପେକ୍ଷା ବହୁତ କମ୍ ପଡ଼େ। ଜେନେରାଲି ଆପଣ ଯଦି ସାଧାରଣତଃ ମାର୍କେଟରେ PGDCA କରୁଛନ୍ତି, 5,000, 6,000, 7,000, one year ବି ସମୟ ଦେଉଛନ୍ତି, ମ୍ୟାକ୍ସିମମ୍ 6 ମନ୍ଥରୁ ୱାନ୍ ଇୟର୍ ସମୟ ଦେଉଛନ୍ତି, କ'ଣ ବେନିଫିଟ୍ ପାଇଛନ୍ତି ତା ବଦଳରେ? ପାଇଛନ୍ତି କିଛି। ତା ବଦଳରେ ଯଦି ଗୋଟେ କୋର୍ସ କରିବା, ଆମେ 3 ମନ୍ଥସର କୋର୍ସ କରିପାରିବା ଯେକୌଣସି ଇନଷ୍ଟିଚ୍ୟୁଟ୍। ଇଣ୍ଡିଆରେ ବହୁତ କିଛି ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼, ଅନଲାଇନ୍ ବି କୋର୍ସ ପ୍ରୋଭାଇଡ଼ କରାଯାଉଛି। ବେଟର୍ ଅଫଲାଇନ୍ରେ ଯେଉଁମାନେ କୋର୍ସ କରିବେ, କାହିଁକିନା ପ୍ରାକ୍ଟିକାଲ୍ ଆମକୁ ସୁବିଧା ହେବ କରିବା ପାଇଁ ଅଫଲାଇନ୍ରେ କୋର୍ସ କଲେ। ଆ ଦ୍ୱାରା ଓଡ଼ିଶାରେ ବି ବହୁତ କିଛି, ବହୁତ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ଡିଜିଟାଲ୍ ମାର୍କେଟିଂ ଉପରେ କୋର୍ସ ପ୍ରୋଭାଇଡ଼ କରୁଛନ୍ତି। ତେଣୁ ଆର ବହୁତ ଡିମାଣ୍ଡିଂ କୋର୍ସ ଅଛି, ବହୁତ ଡିମାଣ୍ଡ କୋର୍ସ, ଯାହାକି ଫାର୍ଷ୍ଟ ଥିଙ୍ଗ ବହୁତ ଇଣ୍ଟର୍ନସିପ୍ ବି ପାଇପାରିବେ। ଇଣ୍ଟର୍ନସିପ୍ ଦେଖିବେ, ଗୁଗୁଲରେ ମାରି ଦେଖନ୍ତୁ, ବହୁତ ଏରିଆରେ ଭାକାନ୍ସି ରହୁଛି। Digital marketing executive, digital marketing manager, social media managers, different type of work ରହୁଛି। ଆ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ହୋମ୍ ବେସ୍ରେ ବି କାମ କରିପାରିବା। କିଛି ଦିନ ପରେ ହୋମ୍ ବେସ୍ରେ ଏବେ ବି ବହୁତ ଇଣ୍ଟର୍ନସିପ୍ ମିଳୁଛି। ଇଣ୍ଟର୍ନସିପ୍ ମିନ୍ସ କମ୍ପାନୀ ଗୋଟେ ଜଏନିଂ କରିବା ପୂର୍ବରୁ ଗୋଟେ କମ୍ପାନୀର 3 ମନ୍ଥସର, ୱାନ୍ ମନ୍ଥର ଗୋଟେ ଇଣ୍ଟରଭ୍ୟୁ, ମାନେ ଫ୍ରିରେ ଆମେ କାମ କରିପାରିବା ଅର୍ ପେଡ଼୍ରେ କାମ କରିପାରିବା। କିଛି କମ୍ପାନୀ ବି 5,000, 10,000 paid members paid ଦେଉଛନ୍ତି, ଯେଉଁଠି କାମ କରିକିନା ଆମେ ଡେଭଲପ୍ କରିପାରିବା। ବେସିକାଲି ଡିଜିଟାଲ୍ ମାର୍କେଟ, ବ୍ଲଗର୍ସ ବନେଇ ପାରିବା, କଣ୍ଟେଣ୍ଟ ରାଇଟିଂ କରିପାରିବା। ଅନେକ କୋର୍ସ ଆ ଭିତରେ ରହୁଛି। ଏ କୋର୍ସ ଯେଉଁମାନେ ଏଣ୍ଟ୍ରି କରିଛନ୍ତି, ବହୁତ ତାଙ୍କ ପାଇଁ ତ ଗୋଟେ ବେଷ୍ଟ ଅପରଚ୍ୟୁନିଟି ରହୁଛି ବର୍ତ୍ତମାନ ମାର୍କେଟରେ। ତେଣୁ ଯେଉଁମାନେ କମ୍ପ୍ୟୁଟର କରୁଛନ୍ତି ବା କମ୍ପ୍ୟୁଟର କରିସାରିଛନ୍ତି, କିଛି ଜବ୍ ନାହିଁ, ଟ୍ରାଏ କରନ୍ତୁ ଗୋଟେ ନୂଆ କୋର୍ସ କରିବା ପାଇଁ। ଆ ଦ୍ୱାରା ମ୍ୟାକ୍ସିମମ୍ ପଜିଟିଭ୍ ରହିବ। ଆପଣ କ୍ୟାରିୟରରେ ଗୋଟେ ଗ୍ରୋଥ୍ କରିବା ପାଇଁ ନିଜେ କିଛି ଇନକମ୍ କରିପାରିବେ ଏବଂ ନିଜର ଗୋଟେ ଜବ୍ ବି ପାଇବା ପାଇଁ ଗୋଟେ ସାଟିସ୍ଫାଏଡ଼୍ ହେଇପାରିବେ। କିଛି ପାର୍ଟ ଟାଇମ୍ ଜବ୍ ବି କରିପାରିବେ। ଆ ଦେହରେ ଅପରଚ୍ୟୁନିଟି ଅଛି ପାର୍ଟ ଟାଇମ୍ ଜବ୍ ବହୁତ। ଡିଜିଟାଲ୍ ମାର୍କେଟ ଆପଣ ୱାର୍ଡ଼ ପ୍ରେସ୍ର ହଉ, କଣ୍ଟେଣ୍ଟ ରାଇଟିଂ ହଉ, ତାର ବ୍ଲଗର୍ସ ହଉ, ଯେମିତି ଏବେ ଚାଟ୍ ଜିପିଟିରେ ଲୋକ କାମ କରୁଛନ୍ତି, ଇନକମ୍ କରିପାରିବା, ସେରକମ ବହୁତ କିଛି ଆ ଦେହରେ ଇନକମ୍ର ସୋର୍ସ ଅଛି ଆଉ ଅପରଚ୍ୟୁନିଟି ଆ ଭିତରେ ବି ଅଛି। ଆମେ ଆ ଦେହରେ କାମ କରନ୍ତୁ, ଏ କୋର୍ସ ବି କରନ୍ତୁ। ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଆପଣ ଏ କୋର୍ସ କରିପାରନ୍ତି। ଆପଣ PGDCA big best course. ଯେଉଁମାନେ ନର୍ମାଲ୍ କମ୍ପ୍ୟୁଟର କୋର୍ସ କରୁଛନ୍ତି, DCA, PGDCA better, digital marketing better course. ମାନେ ପାର୍ଟ ଟାଇମ୍ରେ ଜବ୍ କରିବି ଆମେ ଚଳିପାରିବା, କିଛି ଇନକମ୍। ଆଜିକା ମାର୍କେଟରେ ଗୋଟେ ଇଣ୍ଟର୍ନସିପ୍ ପାଇଲେ ବି ମ୍ୟାକ୍ସିମମ୍ ଇଣ୍ଟର୍ନସିପ୍ 5,000, 3,000, 10,000 ପର୍ଯ୍ୟନ୍ତ। ଆପଣଙ୍କର କାଲିବେରିଟି ଅଛି, ଆପଣ ଠିକ୍ରେ କୋର୍ସକୁ କରିଛନ୍ତି, ପ୍ରଫେସନାଲି ହେଉ, କାନଭା ହେଉ କିମ୍ବା ଭୋକେସନାଲ୍, ଯେକୌଣସି କୋର୍ସରେ କନଫର୍ମ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ଜାଗାରେ ବି ଏନଗେଜ୍ ହେଇପାରିବେ। ଡିଜିଟାଲ୍ ମାର୍କେଟିଂ ବହୁତ କିଛି ଡିମାଣ୍ଡ ଅଛି। ତେଣୁ ଆମେ ସେ କୋର୍ସକୁ ନେଇକିନା ଆଗକୁ ବଢ଼ିପାରିବା। ଏ କୋର୍ସ ଉପରେ ଧ୍ୟାନ ଦେଇକିନା ଯେଉଁମାନେ ଜେନେରାଲ୍ କମ୍ପ୍ୟୁଟର କୋର୍ସ କରୁଛନ୍ତି, କୋର୍ସ କରନ୍ତୁ। ଦେଖିବେ, 3 ମାସ ଭିତରେ କୋର୍ସ କରିବା ଭିତରେ ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ ପିଲା ଇଣ୍ଟର୍ନସିପ୍ କ୍ୱାଲିଫାଏ ହେବେ, ଇଣ୍ଟର୍ନସିପ୍ ପାଇପାରିବେ। ବହୁତ କିଛି ଅର୍ଗାନାଇଜେସନ୍ ଓଡ଼ିଶାରେ କାମ କରୁ, ଓଡ଼ିଶା ନୁହଁ, ଅଲ୍ ଓଭର୍ ଇଣ୍ଡିଆରେ କାମ କରୁଛନ୍ତି, ଅଲ୍ ଓଭର୍ ୱାର୍ଲଡ଼ରେ ବି କାମ କରୁଛନ୍ତି। ତେଣୁ ଆମ ହିସାବରେ ଯଦି ଆମେ କାମ କରିବା, କିନ୍ତୁ ତା ପାଇଁ ଅନଲାଇନ୍ର ସବୁବେଳେ କ୍ଲାସ୍ର ଆବଶ୍ୟକତା ଥାଏ, ଆ ପାଇଁ ନେଟ୍ର ଆବଶ୍ୟକତା ଥାଏ। କାହିଁକିନା ଏଠି ୱେବସାଇଟ୍ ଡିଜାଇନିଂ ହେଲା, ୱାର୍ଡ଼ପ୍ରେସ୍ରେ, କାନଭାରେ ହେଲା, କାନଭା ପ୍ଲଗିନ୍ସ ହେଲା, ଡିଫରେଣ୍ଟ ଟାଇପ୍ ଅଫ୍ ଟପିକ୍ସ ଅଛି। ଇ କମର୍ସ ସାଇଟ୍ ହେଲା, ନିଜେ କେମିତି ଆମେ ଇ କମର୍ସ ସାଇଟ୍ ବନେଇବା, ଏ କୋର୍ସକୁ କରନ୍ତୁ। ୟାରେ ଜବ୍ ଓରିଏଣ୍ଟେଡ଼ ଗୋଟେ କୋର୍ସ ନିଶ୍ଚିତ ଭାବରେ ଆ ଦେହରେ ଏଣ୍ଟ୍ରି କରିଛି। ବହୁତ ପିଲା ବି ଆ ଦେହରେ ଏନଗେଜ୍ ହେଉଛନ୍ତି। ଆଜିକା ମାର୍କେଟରେ ଦେଖିବେ, ଡିଜିଟାଲ୍ ମାର୍କେଟ ବହୁତ ଡିମାଣ୍ଡ, ବହୁତ ପୋଷ୍ଟ ବି ଭାକାନ୍ସି ହେଉଛି ବହୁତ କମ୍ପାନୀର। ତେଣୁ ଆ ଭିତରେ ଜଏନିଂ କରନ୍ତୁ, ଗୋଟେ ବେଟର୍ ଫ୍ୟୁଚର୍ ପାଇପାରିବା ଆ ଭିତରେ। ଏତିକି କହି ଏ ଟପିକ୍ ରଖୁଛି, ରହୁଛି।